ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଜଣେ ଯଶସ୍ୱିନୀ ସାହିତ୍ୟିକାଙ୍କୁ ଶୁଣିବା, ଯେ ଏକାଧାରରେ କବି, ଗାଳ୍ପିକା, ପ୍ରାବନ୍ଧିକା, ସମାଲୋଚିକା, ଶିଶୁ ସାହିତ୍ୟିକା ତଥା ଜଣେ ସ୍ତମ୍ଭକାର। କବିତାରେ ନିରୀହ ଲୁହର ଛବି ଆଙ୍କିଥିବା ଏବଂ ନୂତନ ସଂସାର ପାଇଁ ଆଶାନ୍ୱିତ ଆହ୍ୱାନ ଦେଉଥିବା ଆମ ସମୟର ଜଣେ ବିଶିଷ୍ଟ କବି ଡକ୍ଟର ସୁଚେତା ରାଉତ। ତାଙ୍କ କବିତାର ଏକ ପଦ, ତମର ବର୍ଷା ମୋର ଲୁହ। ବର୍ଷାରେ ହେଉ କି ଲୁହରେ ହେଉ ଏମିତି ଭିଜିବାର ଥିଲା, ତମ ପାଇଁ ବର୍ଷା ହିଁ ବର୍ଷା, ମୋ ପାଇଁ ବର୍ଷା ହିଁ ଲୁହ। ତୁମେ ଓ ମୋ ଭିତରେ ଏତିକି ଫରକ, ଆଉ ବେଶୀ କିଛି ନୁହଁ। ତମେ ଅବୁଝା ପୁଅ, ଅମାନିଆ ନଈ ସୁଅ, ଏଯାଏଁ ବୁଝେଇ ହେଇନି ବୋଲି ଏତେ ଦୂରତାରେ ମୁଁ ଥାଇ ଆପଣା ଭିତରେ ନିଜ ପାଇଁ ଗଢ଼ୁଛି ସମ୍ପର୍କ। ମତେ ତୁମେ ଏବେ ଗତ ରାତିରେ ଦେଖିଥିବା ଏକ ନିର୍ଭୁଲ ସ୍ୱପ୍ନ ଭାବି ନେଇପାର। ମତେ ତମେ ଏଇ ଗତ ରାତିରେ ଦେଖିଥିବା ଏକ ନିର୍ଭୁଲ ସ୍ୱପ୍ନ ଭାବି ନେଇପାର କିମ୍ବା ଚଳଚ୍ଚିତ୍ରର ଦୃଶ୍ୟଟିଏ। ଆହୁରି ଦୂରତା ବଢ଼ିଯାଉ ତୁମର ଆଉ ମୋର, ବାସ୍। ମୋ ଦୂରତା ପରେ ତୁମ ମନରେ ଆଉ ଉଙ୍କି ମାରିବନି ସ୍ମୃତି, ଆଉ ଜାବୁଡ଼ି ଧରିବନି ପ୍ରେମ, ହେଫାଜତ ଆଉ ଲୋଡ଼ା ନାହିଁ। ନିଜ ମତରେ ନିର୍ଭୁଲ ମଣିଷ ପରି ସକାଳୁଠୁ ସଞ୍ଜ ଯାଏ ବିଭୋର ବେଳ ହିଁ ମିଳିବ। ତମେ ଖୁସି ଥିବ, ହସିବ, ମୁଁ ଦୁଃଖୀ ହୋଇ କାନ୍ଦିବି। ଆଖିରେ ଛଳନାର ପଟି ବାନ୍ଧି ଏଣେତେଣେ ବୁଲୁଥିବା ପ୍ରିୟ ମଣିଷମାନଙ୍କୁ ଚିହ୍ନିବା ଆରମ୍ଭ କରିଛି। ସେମାନଙ୍କଠୁ ତମ ଦୂରତା ନିକଟରୁ ନିକଟତର ହେଉଛି। ମୁଁ ଦୁଃଖୀ ହୋଇ କାନ୍ଦିବି। ଆଖିରେ ଛଳନାର ପଟି ବାନ୍ଧି ଏଣେତେଣେ ବୁଲୁଥିବା ପ୍ରିୟ ମଣିଷମାନଙ୍କୁ ଚିହ୍ନିବା ଆରମ୍ଭ କରିଛି। ସେମାନଙ୍କଠୁ ତମ ଦୂରତା ନିକଟରୁ ନିକଟତର ହେଉଛି। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ କବି ଡକ୍ଟର ସୁଚେତା ରାଉତଙ୍କୁ, ତାଙ୍କର ଅନ୍ୟତମ କବିତା ଜୀବନ ଯନ୍ତ୍ରଣା। ଅନେକ ଥର ସଜ ହେଇଛି ମରିବି, ଅନେକ ଥର ସଜ ହେଇଛି ମରିବି, ଅନେକ ଥର ଯୌବନକୁ ନିଷ୍ପ୍ରଭ କରି ଚୁପଚାପ ଏକୁଟିଆ ନୀରବି ଯିବି ଚିରକାଳ ଭାବୁଛି। ଯେତେଥର ଏଇ ଯାବତୀୟ କୌଶଳକୁ ଆଦରି ନେଉଛି, ସେତେଥର ତମେ ମୋ ସାମ୍ନାରେ ଠିଆ ହୋଇ ବାଟ ଓଗାଳିଛ, ଅଭୟ ଆଶିଷ ଦେଇ ଭୁଲେଇ ରଖୁଛ ଏବଂ ସାଫ ସାଫ କହିଛ, ଜୀବନ ମାନେ ଯନ୍ତ୍ରଣା। ବଞ୍ଚିବା ଦୁର୍ବିସହ ହେଲେ ବି, ବଞ୍ଚିବା ଦୁର୍ବିସହ ହେଲେ ବି ସବୁ ସହି ଜୀଇଁବା ଯନ୍ତ୍ରଣାରେ ତଥାପି କେତେ ଆନନ୍ଦ ଅଛି। ଅପେକ୍ଷା କର ଏବଂ ଦେଖ, ଅପେକ୍ଷା କର ଏବଂ ଦେଖ। ବାରମ୍ବାର ସୂର୍ଯ୍ୟୋଦୟ ବେଳେ ପୂର୍ବାକାଶ ଏହିପରି ନୁହେଁ। ପାଦ ଝୁଣ୍ଟି ରାସ୍ତାକୁ ଭୁଲ ବୁଝି, ପାଦ ଝୁଣ୍ଟି ରାସ୍ତାକୁ ଭୁଲ ବୁଝି ବହେ ଗାଳି ଦେଲେ ରାସ୍ତାର କି ଯାଏ ଆସେ? ଜୀବନର ଲମ୍ବା ରାସ୍ତାରେ କଣ୍ଟା ଝଣ୍ଟାର ଗହଳି ଅଛି, ଝୁଣ୍ଟିବା କି କଣ୍ଟାରେ? ରକ୍ତାକ୍ତ ହେବା ନୂଆ ନୁହେଁ, ରକ୍ତାକ୍ତ ହେବା ନୂଆ ନୁହେଁ। ସବୁକୁ ସ୍ୱାଭାବିକ ଭାବେ ମନେଇ ନେଲେ ବରଂ ଜୀବନଟା ଉଜ୍ଜ୍ୱଳତର ହୁଏ। ରକ୍ତାକ୍ତ ହେବା ନୂଆ ନୁହେଁ, ସବୁକୁ ସ୍ୱାଭାବିକ ଭାବେ ମନେଇ ନେଲେ ବରଂ ଜୀବନଟା ଉଜ୍ଜ୍ୱଳତର ହୁଏ। ଶ୍ରୋତା ବନ୍ଧୁ, ଆମେ ଶୁଣୁଛେ ଆମ ସମୟର ଜଣେ ବିଶିଷ୍ଟ ସାହିତ୍ୟିକାଙ୍କୁ, ଡକ୍ଟର ସୁଚେତା ରାଉତଙ୍କୁ, ଯେ ପିତା ବ୍ରଜକିଶୋର ଭ୍ରମରବର ରାୟ ଏବଂ ମାତା ଇରା ରାୟଙ୍କ କୋଳ ମଣ୍ଡନ କରି ପୁରୀରେ ଭୂମିଷ୍ଠା ହୋଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକ, ସ୍ନାତକୋତ୍ତର ଏବଂ ଗବେଷଣା ସେ ଲାଭ କରିଛନ୍ତି। ପୂର୍ବ ଭାରତୀୟ ରାମାୟଣରେ ସୀତା ଚରିତ୍ରାୟନ ତାଙ୍କର ଏକ ଉଚ୍ଚ କୋଟିର ଆଲୋଚନା, ଯାହାକି ତାଙ୍କର ଗବେଷଣା ସନ୍ଦର୍ଭ। ଡକ୍ଟର ସୁଚେତା ରାଉତ ଅନେକ ପ୍ରବନ୍ଧର ପ୍ରାବନ୍ଧିକା। ପ୍ରବନ୍ଧରେ ସମୀକ୍ଷାୟନ, ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ, ଓଡ଼ିଶାରେ ଦେବୀ ଉପାସନା, ଓଡ଼ିଶାର ଧର୍ମଧାରା, ଏସବୁ ତାଙ୍କର ଉଚ୍ଚକୋଟୀର ପୁସ୍ତକ, ପ୍ରବନ୍ଧ ସଂକଳନ। ଏତଦ୍ ବ୍ୟତୀତ ଆଜିର ନାରୀ ତାଙ୍କର ଏକ ସ୍ତମ୍ଭ ସାହିତ୍ୟ। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ ଡକ୍ଟର ସୁଚେତା ରାଉତଙ୍କର ଏକ ସୁନ୍ଦର କାହାଣୀ।
ତାଙ୍କର ଅଜ୍ଞାତ ବାସ ଓ ଅନ୍ୟାନ୍ୟ ଗଳ୍ପ ସଂକଳନ ଏକ ଗୁଚ୍ଛରୁ ସଂକଳନସ୍ଥ ଏକ ସୁନ୍ଦର କାହାଣୀ ହେଉଛି ଦୂର ପରବତ। ଗାଳ୍ପିକା ଡକ୍ଟର ସୁଚେତା ରାଉତ। ତିନି ମହଲାର ବାଲକୋନିରୁ ଆକାଶକୁ ଚାହିଁ ରହିଥିଲେ ଶୋଭା। ଦେଖୁଥିଲେ ଗଛପତ୍ର ଉହାଡ଼ରେ ଦିଶୁଥିବା ପାହାଡ଼ଟିକୁ। ସତରେ ସେ ପାହାଡ଼ଟି ଦୂରରୁ କେତେ ସୁନ୍ଦର ଦିଶୁଛି, କିନ୍ତୁ ଥରେ ସେ ପାହାଡ଼ କର ରାସ୍ତାରେ ଯିବାବେଳେ ଦେଖିଛନ୍ତି ଗଛଲତା ଶୂନ୍ୟ ସେ ଟାଙ୍ଗରା ପାହାଡ଼ଟି କେତେ ଅସୁନ୍ଦର ଦିଶୁଥିଲା। ଆଜି ତାଙ୍କ ଅବସ୍ଥା ସେହିପରି ପରବତ ଭଳି ହୋଇଛି। ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ କହନ୍ତି ଶୋଭା ବହୁତ ଭାଗ୍ୟବତୀ। ଅଶୋକ ବାବୁ ଅର୍ଥାତ୍ ତାଙ୍କ ସ୍ୱାମୀ ଥିଲାବେଳେ ଯେପରି ଅୟସରେ ରହିଥିଲେ, ତାଙ୍କ ମୃତ୍ୟୁ ପରେ ପୁଅ ବୋହୂ ଆହୁରି ଭଲରେ ରଖିଛନ୍ତି। କିଏ ଜାଣିଛି ତାଙ୍କ ଅବସ୍ଥା? ବାହାରକୁ ସବୁ ଠିକଠାକ ଦିଶୁଥିଲେ ମଧ୍ୟ ସେ କେତେ ଅସହାୟ ଅବସ୍ଥାରେ ଅଛନ୍ତି ତାହା କେହି ଜାଣିପାରୁନାହାନ୍ତି କି ଜାଣିବାର ସୁଯୋଗ ପାଉନାହାନ୍ତି। ଅଶୋକ ଆଉ ଶୋଭା ବିବାହ ପରେ କେତେ ଆନନ୍ଦରେ ଚଳୁଥିଲେ। 2 ବର୍ଷ ପରେ ସୋମାର ଜନ୍ମ। ସୋମା ଜନ୍ମ ପରେ ତାଙ୍କ ତିନିଜଣିଆ ସଂସାର ହସଖୁସିରେ କଟିଯାଉଥିଲା। ଶ୍ୱଶୁରଙ୍କ ମୃତ୍ୟୁ ପରେ ଶାଶୁ ଗାଁରୁ ଆସି ଯେତେବେଳେ ପାଖରେ ରହିଲେ, ସେତେବେଳେ ଶୋଭାଙ୍କୁ ବାରମ୍ବାର ପୁଅ ପାଇଁ ବାଧ୍ୟ କଲେ। ସୋମା 7 ବର୍ଷର ହୋଇଥିଲା ବେଳେ ସୌମ୍ୟଜିତର ଜନ୍ମ। ବଂଶଧରକୁ ଉପହାର ଦେଲାବେଳେ ଶାଶୁ ଖୁସିରେ ଗାଁର ଜମିବାଡ଼ିଠୁ ଆରମ୍ଭ କରି ଭୁବନେଶ୍ୱରରେ ଥିବା କମ୍ପାନୀ ଘର ସବୁ ଶୋଭାଙ୍କ ନାମରେ କରିଦେଲେ। ଏଥିରେ ଅଶୋକଙ୍କ ମଧ୍ୟ ମୌନ ସମ୍ମତି ଥିଲା। ସେ ତାଙ୍କ ବାପା ମାଙ୍କର ଏକମାତ୍ର ସନ୍ତାନ ହୋଇଥିବାରୁ ଆଉ କିଛି ଅସୁବିଧା ନଥିଲା। ଆଜି ସେଇ ସମ୍ପତ୍ତି ଶୋଭାଙ୍କ ଚିନ୍ତାର କାରଣ ହୋଇଛି। ସୋମା ବାହାଘର ପରେ ଶାଶୁ ଏବଂ ଜିତର ବିବାହ ପରେ ଅଶୋକ ତାଙ୍କୁ ଏକୁଟିଆ କରି ଚାଲି ଯାଇଥିଲେ ଆରପାରିକୁ। ମୃତ୍ୟୁ ପୂର୍ବରୁ ଅଶୋକ ତାଙ୍କଠାରୁ ଶପଥ କରାନେଇଥିଲେ, ଶୋଭା ବଞ୍ଚିଥିଲା ପର୍ଯ୍ୟନ୍ତ ସମ୍ପତ୍ତି କାହା ନାମରେ କରିବେ ନାହିଁ, ଦରକାର ହେଲେ ୱିଲ୍ କରିବେ। ସ୍ୱାମୀଙ୍କ ଶେଷ ଇଚ୍ଛାକୁ ସମ୍ମାନ ଦେଇ ସେ ଆଜି ଏକ ପ୍ରକାର ନଜରବନ୍ଦୀ ଅବସ୍ଥାରେ ଅଛନ୍ତି। ମିଲି ତାଙ୍କ ବୋହୂ ଦେଖିବାକୁ ଯେପରି ସୁନ୍ଦର, କଥା କହେ ମଧ୍ୟ ସେହିପରି। ବାହାରର ଲୋକଙ୍କ ପାଖରେ ଯେପରି ନମ୍ର ବ୍ୟବହାର କରେ, ସେଥିରୁ କେହି ଜାଣିପାରନ୍ତିନି ତା ଭିତରର ହଳାହଳ କଥା। କିଛି ଦିନ ତଳେ ସୋମା ଆସିଥିଲା। ସେ ଯେତେ ସମୟ ରହିଲା, ମିଲି ଛାଇ ଭଳି ତା ପଛେ ପଛେ ରହିଲା। ମା ଝିଅଙ୍କୁ କଥା ହେବାକୁ ଏକାନ୍ତ ସମୟ କିଛି ଦେଇନଥିଲା। ସୋମା ଆଗରେ ଯେପରି ବ୍ୟବହାର ଦେଖାଉଥିଲା, ତାହା ଦେଖି ସୋମା ଗଲାବେଳେ କହିଥିଲା, ମା, ମିଲି ତୁମର ଯେପରି ଯତ୍ନ ନେଉଛି, ମୁଁ ଝିଅ ହୋଇ ମଧ୍ୟ ସେତିକି କରିପାରିବି ନାହିଁ। ଆଜିକାଲିର ବୋହୂମାନଙ୍କ ମଧ୍ୟରେ ସେ ଏକ ବ୍ୟତିକ୍ରମ। ମିଲିର ଅଭିନୟ ଏତେ ଜୀବନ୍ତ ଥିଲା ଯେ ସୋମା ଶୋଭାଙ୍କ ଆଖିରେ ଖୁନ୍ଦି ହୋଇଥିବା ଅସହାୟତା ବିଷୟରେ ଜାଣିପାରିଲାନି। ସୋମା ଗଲାବେଳେ ଆବଶ୍ୟକତା ଠାରୁ ଅଧିକ ଉପହାର ଏବଂ ପୁଣି ଥରେ ଆସିବାକୁ ଅନୁରୋଧ, ଏସବୁ ମିଲିକୁ ଏକ ଭଲ ବୋହୂର ପରିଚୟ ଦେଉଥିଲା। କିନ୍ତୁ ବର୍ଷେ ହେଲା ସୋମା ସାଙ୍ଗରେ ଫୋନରେ ଠିକ୍ ଭାବରେ କଥାବାର୍ତ୍ତା କରିପାରି ନାହାନ୍ତି ଶୋଭା। ଯାହା ବି କଥା କୁହନ୍ତି ମିଲିର ଉପସ୍ଥିତିରେ। ପ୍ରାୟ ବର୍ଷେ ହେଲା ତାଙ୍କ ଫୋନ୍ ମିଲି ରଖିଛି। ଯଦି କିଏ ଫୋନ୍ କରେ ସେ ଆଣିଦିଏ, କଥା ସରିଲେ ନେଇଯାଏ। ତା ସମ୍ମୁଖରେ କାହା ସହିତ କଥାବାର୍ତ୍ତା ସେ ଠିକ୍ ଭାବରେ କରିପାରନ୍ତିନି। ଲ୍ୟାଣ୍ଡଫୋନ୍ କଥା ନ କହିବା ଭଲ। ଅଶୋକଙ୍କ ମୃତ୍ୟୁ ପରେ ସେ ଫୋନ୍ର ଡୋରି ମଧ୍ୟ ମିଲି ହାତରେ। ଫୋନ୍ ଆସିଲେ କର୍ଡଲେସ୍ ଫୋନ୍ ଆଣିଦିଏ, କଥା ସରିଲେ ବନ୍ଦ। ସେ ନିଜ ରୁମ୍ରୁ କାହାରି ପାଖକୁ ଫୋନ୍ କରିପାରନ୍ତିନି କି ନିଜ ମନ କଥା କାହାକୁ ଜଣେଇ ପାରନ୍ତିନି। ଘରେ ଥିବା ଚାକର ଚାକରାଣୀକୁ ମଧ୍ୟ ତାଙ୍କ ସାଙ୍ଗରେ କଥା ହେବାର ସୁଯୋଗ ଦିଏ ନାହିଁ। ଏପରିକି ରାତିରେ ତାଙ୍କ ରୁମ୍ରେ ଶୋଉଥିବା ସ୍ତ୍ରୀ ଲୋକଟି ମଧ୍ୟ ମିଲି ଘରୁ ଆସିଛି। ଜିତ୍ ତାଙ୍କର ଏକମାତ୍ର ପୁଅ ହୋଇଥିବାରୁ ସେ ତାକୁ ଅତ୍ୟଧିକ ସ୍ନେହ କରନ୍ତି। ସୋମା ବଦଳରେ ମିଲିକୁ ପାଇଥିବାରୁ ତାକୁ ମଧ୍ୟ ଝିଅ ଭଳି ଭଲ ପାଆନ୍ତି। ଜିତର ବିବାହ ପରେ ମିଲିକୁ ଘରର ଦାୟିତ୍ୱ ଦେଇଛନ୍ତି। ତଥାପି ମିଲି କାହିଁକି ଅସନ୍ତୁଷ୍ଟ, ତାର ସଠିକ୍ କାରଣ କାଲି ପର୍ଯ୍ୟନ୍ତ ଜାଣିପାରିନଥିଲେ ସେ। ଶୋଭା ଏ ସହରରେ ବହୁତ ବର୍ଷ ହେଲା ରହିଲେଣି। ଜଣେ ପୁଞ୍ଜିପତିଙ୍କ ପତ୍ନୀ ହିସାବରେ ସେ ପ୍ରାୟ ଅଧିକାଂଶ କ୍ଲବ, ସେବା ସଂସ୍ଥାରେ ବିଭିନ୍ନ ପଦପଦବୀରେ ଅଛନ୍ତି। ଅଶୋକ ଥିଲାବେଳେ ସେ ଅକୁଣ୍ଠିତ ମନରେ ସମସ୍ତଙ୍କୁ ସାହାଯ୍ୟ କରିପାରୁଥିଲେ। ବର୍ତ୍ତମାନ କାହାକୁ 50 ଟଙ୍କା ଦେଲେ ମଧ୍ୟ ତାଙ୍କୁ ଚିନ୍ତା କରିବାକୁ ପଡୁଛି, କାରଣ ତାକୁ ମିଲିକୁ ମାଗିବାକୁ ପଡ଼ିବ। ସଭା ସମିତି ଯେଉଁଠାରୁ ନିମନ୍ତ୍ରଣ ଆସିଲେ ଶୋଭା ସହିତ ମିଲିଯାଏ। ଶୋଭାଙ୍କ ସାଙ୍ଗମାନଙ୍କ ପାଖରେ ଶୋଭାଙ୍କ ପ୍ରତି ଏପରି ବ୍ୟବହାର ଦେଖାଏ, ସମସ୍ତେ ଭାବନ୍ତି ଶାଶୁର ଯତ୍ନ ଏପରି କେହି ନେବେନି। ସେମାନଙ୍କ ପାଖରେ ସେ ଏକ ଆଦର୍ଶ ବୋହୂ। ଆଦର୍ଶ ବୋହୂର ଖୋଳପା ଭିତରେ ଗୋଟିଏ ଘୃଣ୍ୟ ଚକ୍ରାନ୍ତ କାର୍ଯ୍ୟ କରୁଛି, ସେ କଥା କାଲି ପର୍ଯ୍ୟନ୍ତ ସେ ଚିନ୍ତା କରିନଥିଲେ। ଶୋଭାଙ୍କ ସ୍ୱାଧୀନତା ଛାତ ଉପରେ ଏବଂ ତାଙ୍କ ବାଲକୋନି ପର୍ଯ୍ୟନ୍ତ ସୀମିତ। କାଲି ସନ୍ଧ୍ୟାବେଳେ ସେ ଛାତ ପାହାଚ ଚଢ଼ି ଉପରକୁ ଗଲାବେଳେ ମିଲିର ପାଟି ଶୁଣିଲେ। ଫୋନରେ କାହା ସହିତ କଥା ହେଉଛି, ଖାଲି ଏତିକି ଶୁଭିଲା, ନାଇଁ, ସେ ବୁଢ଼ୀ ଏପର୍ଯ୍ୟନ୍ତ ସମ୍ପତ୍ତି ଆମ ନାମରେ କରିନାହିଁ। ତା ମନରେ କ'ଣ ଅଛି କେଜାଣି, ଝିଅ ନାଁରେ କରିବ କି କ'ଣ? ଏହା ଶୁଣି ଶୋଭାଙ୍କ ପାଦ ତଳୁ ମାଟି ଖସି ପଡ଼ିଲା ଭଳି ଲାଗିଲା। ବହୁତ କଷ୍ଟରେ ସେ ରୁମକୁ ଆସିଥିଲେ। କାଲି ରାତିରୁ ଏ ବିଷୟରେ ସେ ଚିନ୍ତା କରୁଛନ୍ତି। ପୁଅ ବୋହୂଙ୍କ ନାମରେ ସମ୍ପତ୍ତି କରିବେ କି ଅଶୋକଙ୍କ ଶେଷ ଇଚ୍ଛା ଅନୁସାରେ ବଞ୍ଚିଥିଲା ପର୍ଯ୍ୟନ୍ତ ନିଜ ନାମରେ ରଖିବେ। କୌଣସି ସିଦ୍ଧାନ୍ତ ନେଇ ନପାରି ଅସହାୟ ଭାବରେ ଚାହିଁ ରହିଥିଲେ ସେଇ ଦୂର ପର୍ବତକୁ ଶୋଭା। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଡକ୍ଟର ସୁଚେତା ରାଉତଙ୍କର ଏକ ସୁନ୍ଦର ଗଳ୍ପ, ହୃଦୟସ୍ପର୍ଶୀ ଗଳ୍ପ, ବାସ୍ତବବାଦୀ ସାମାଜିକ ଗଳ୍ପ ଦୂର ପରବତ। କାହାଣୀ ଭିତରେ ଅନେକ ନିଜକୁ ଖୋଜି ପାଇବେ ବିବିଧ ଚରିତ୍ର ମାଧ୍ୟମରେ, ଶାଶୁ ବୋହୂ ଏବଂ ଏଇ ଯେଉଁ ଜୀବନ ଯନ୍ତ୍ରଣା ଭିତରେ ଆମେ ଯେତେବେଳେ ନିଜର ପରିସର ଭିତରେ ଏମିତି ଅନେକ ଚରିତ୍ରଙ୍କୁ ସାଉଁଟୁ, ଦେଖୁ କିମ୍ବା ନିଜେ ନିଜକୁ ପାଉ, ସେତେବେଳେ ଅନୁଭବ କରିହୁଏ ଆଜିର କଥାକାରମାନେ କେତେ ବାସ୍ତବବାଦୀ। ତା ଭିତରୁ ଡକ୍ଟର ସୁଚେତା ରାଉତ ଅନ୍ୟତମ। ସମାଜକୁ, ଜଗତକୁ, ଜୀବନକୁ, ମଣିଷମାନଙ୍କୁ, ଚରିତ୍ରମାନଙ୍କୁ ସେ ଯେପରି ଭାବରେ ବୁଝିଛନ୍ତି, ସାମ୍ନାରୁ ପରଖିଛନ୍ତି, ତାଙ୍କ ଗପରେ ସେତିକି ଜୀବନ୍ତ ଭାବରେ ସେମାନଙ୍କୁ ଜୀବନ୍ୟାସ ଦେଇଛନ୍ତି, ଫୁଟେଇଛନ୍ତି। ଶ୍ରୋତାବନ୍ଧୁ, ଡକ୍ଟର ସୁଚେତା ରାଉତଙ୍କୁ ଆଜି ଆମେ ଶୁଣିଲେ। ଆମ ସମୟର ଜଣେ ଯଶସ୍ୱିନୀ କବିତା ଏବଂ ଗଳ୍ପ ତାଙ୍କର ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।